13 ଦଫା ଦାବିରେ ସୁଆଁପଦା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ରାଜ୍ୟ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ସାରା ରାଜ୍ୟରେ 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଥିବା ବେଳେ, ଅନୁରୂପ ଭାବରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁପଦାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଘର ନିଷ୍ପତ୍ତି କ୍ରମେ କଳା ବ୍ୟାଜ୍ ପରିଧାନ କରି ଧାରଣାରେ ବସିଛନ୍ତି। ସୁଆଁପଦା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କଳା ବ୍ୟାଜ୍ ପରିଧାନ କରିଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେବା, ୟୁନିଫର୍ମ କ୍ୟାଡର ମାନ୍ୟତା, ସମାନ କାମକୁ ସମାନ ଦରମା, କମ୍ପ୍ୟୁଟର, ପିଇଟି ଓ ମ୍ୟୁଜିକ୍ ଶିକ୍ଷକମାନଙ୍କୁ 4600 ଗ୍ରେଡ୍ ପେ ପ୍ରଦାନ, ଛାତ୍ରଛାତ୍ରୀମାନଙ୍କୁ ଏନ୍ଏମ୍ଏମ୍ଏସ୍ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବା ସହ ଅନ୍ୟାନ୍ୟ 13 ଦଫା ଦାବି ପୂରଣ ପାଇଁ ଏହି କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ଶନିବାର ଏହି ଆନ୍ଦୋଳନରେ ସୁଆଁପଦା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପିନ୍ଧି ଧାରଣାରେ ବସିଥିଲେ। ଆଗାମୀ ଦିନରେ ସରକାର ଯଦି ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ସଂଘର ନିଷ୍ପତ୍ତି କ୍ରମେ ଆଗାମୀ ଡିସେମ୍ବର 8 ତାରିଖ ଦିନ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରାଜଧାନୀ ଭୁବନେଶ୍ୱର ପିଏମ୍ଜିରେ ଆନ୍ଦୋଳନ କରାଯିବା ନେଇ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଥମେ ତ ସ୍ୱାଗତ ଜଣାଉଛି। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପୁରା ଓଡ଼ିଶାର 314 ଆଦର୍ଶ ବିଦ୍ୟାଳୟ ସମସ୍ତେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରୁଛୁ। ଆମମାନଙ୍କର 13ଟି ଦଫାର ଦାବି ଅଛି। ସେଇ 13 ଦଫା ଦାବି ଉପରେ ନେଇ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। କୌଣସି ସ୍କୁଲ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁନାହୁଁ। ସକାଳ ଯେମିତି ଆମର ସ୍କୁଲ ଆସୁଛୁ, 4ଟା ପରେ ଆମେମାନେ ଧାରଣାରେ ବସୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ପ୍ରଦାନ କରିବା ପାଇଁ ଆମେମାନେ ସରକାରଙ୍କ ପାଖରେ ମତ ରଖିବୁ ଆଉ ଆମମାନଙ୍କୁ କ୍ୟାଡର ରୁଲ୍ ଅନ୍ତର୍ଭୁକ୍ତ କରାଯାଉ। ତା ସହିତ ଆମ ପିଲାମାନଙ୍କୁ ଏନ୍ଏମ୍ଏମ୍ଏସ୍, ଏ ବର୍ଷ ସରକାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ଏନ୍ଏମ୍ଏମ୍ଏସ୍ରେ କାଟି ଦେଇଛନ୍ତି। ତା ସହିତ ଆମର ନିଟ୍ ଆଉ ଜେଇରେ 15% ସଂରକ୍ଷଣ ଯେଉଁ ଅଛି ପିଲାଙ୍କର, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମିଳୁଛି, ଆମ ଆଦର୍ଶ ବିଦ୍ୟାଳୟକୁ ମିଳୁନାହିଁ, ଯାହା ପିଲାମାନଙ୍କ ପାଇଁ ଅନ୍ୟାୟ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଗୁହାରି କରିବୁ, ପିଲାମାନଙ୍କୁ 15% ସଂରକ୍ଷଣ ଦିଆଯାଉ। ଏହା ସହିତ ଆମର ପିଟି ସାର୍ଙ୍କର, ମ୍ୟୁଜିକ୍ ସାର୍ମାନଙ୍କର, ତା ସହିତ କମ୍ପ୍ୟୁଟର ଟିଚରମାନଙ୍କର 4600 ଗ୍ରେଡ଼୍ ପେ କରିବା ପାଇଁ ଆମେ ଦାବି ରଖୁଛୁ। ଏହା ସହିତ 11 12ରେ ଓଡ଼ିଆ ପଢ଼ାଯାଉ ଆଉ ଆମମାନଙ୍କୁ ପିଜିଟି ଓଡ଼ିଆ ପୋଷ୍ଟ ଗୋଟେ ଦିଆଯାଉ। ତା ସହିତ ଆମର ହିନ୍ଦୀ, ସାଂସ୍କ୍ରିଟ ଟିଚରମାନଙ୍କୁ ପିଜିଟି ପୋଷ୍ଟ କ୍ରିଏଟ୍ କରାଯାଉ। ଏହା ସହିତ ଆମର ଆର୍ଟ ଟିଚର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆର୍ଟ ଟିଚର ବୋଲି କୁହାହେଉଛି, ସେମାନଙ୍କୁ ଟିଜିଟି ଆର୍ଟର ମାନ୍ୟତା ପ୍ରଦାନ କରାଯାଉ। ଏହା ସହିତ ବହୁତ ଏପର୍ଯ୍ୟନ୍ତ ଆମ ଆଦର୍ଶ ବିଦ୍ୟାଳୟରେ 24 ଜଣ ଶିକ୍ଷକଙ୍କର ମୃତ ହୋଇସାରିଲାଣି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୃତ ହୋଇସାରିଲାଣି। ସେମାନଙ୍କୁ କୌଣସି ପ୍ରକାର ରିହାବିଲିଟେସନ୍ ସ୍କିମ୍ରେ କିଛି ମିଳୁନାହିଁ। ଏପରିକି ଜିଆଇଏସ୍ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳୁନାହିଁ, ଯଦିଓ ଆମମାନଙ୍କ ପାଖରୁ କିଛି ଦିନ ପୂର୍ବରୁ ଜିଆଇଏସ୍ ଅର୍ଥ କଟାଯାଇଛି। ଏଭଳି ବହୁତ ଦାବି ଆମର ଅଛି, 13ଟି ଦାବି। ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମକୁ ସେ 13 ଦାବି ପୂରଣ କରାଯାଉ। ଆମର ଏ ଯେଉଁ ଅଭିଯାନ ଅଛି, ଆଉ ଅଭିଯାନ ଚାଲିବ 8 ତାରିଖ ପର୍ଯ୍ୟନ୍ତ। ଆମେ ସରକାରଙ୍କୁ ଟାଇମ୍ ଦେଇଛୁ। 8 ତାରିଖ ପରେ ଆମେ ଧାରଣାରେ ବସିବୁ ପିଏମ୍ଜି ପାଖରେ, ଯାହା ଆମର ଫିଜିକାଲ ଷ୍ଟ୍ରାଇକ୍ ହେବ। ଏବେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଷ୍ଟ୍ରାଇକ୍ କରୁଛୁ। ଆମ ଆଦର୍ଶ ବିଦ୍ୟାଳୟ ସୁଆଁପଦାରେ ଆମେମାନେ ଯେତିକି ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ଏଇ ଧାରଣାରେ ଆଜି ସମ୍ମିଳିତ ହେଇଛୁ। ପାଖାପାଖି 17 ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ସମସ୍ତେ ଧାରଣାରେ ସମ୍ମିଳିତ ହେଇଛୁ। ଏହାଛଡ଼ା ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି 4ଟାରୁ ତାଙ୍କର ଧାରଣାରେ ବସିଛନ୍ତି 4:30, 5ଟା ପର୍ଯ୍ୟନ୍ତ। ଧନ୍ୟବାଦ।
ନା, ଆମର ବିଭୂତି ଭୂଷଣ ମହାନ୍ତି। ମୁଁ ଏଇ ଆଦର୍ଶ ସ୍କୁଲରେ 8 ବର୍ଷ ହେଲାଣି ସର୍ଭିସ୍ କରି ଆସୁଛି। ଏ ବର୍ଷ ଆଜି ଆମ ଆପଣଙ୍କ ପ୍ରଶ୍ନ ଯେଉଁ ଥିଲା, ଆମେ କଳା ବ୍ୟାଚ୍ ପିନ୍ଧି କାହିଁକି ଏଠି ଠିଆ ହେଇଛୁ। ଆଜିକୁ ଆମେ 5 ଦିନ ହେଲା କଳା ବ୍ୟାଚ୍ ପିନ୍ଧିକି ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରୁଛୁ। ତାପରେ ଆମର କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର 13 ଦଫା ଦାବି ଆମେ ରଖିଛୁ ସରକାରଙ୍କ ପାଖରେ। ବହୁତ ଥର ଗୁହାରି କଲା ପରେ ବି ସିଏ ନାକଚ କରିଦେଉଛନ୍ତି, ଆମ କଥା ଶୁଣୁନାହାନ୍ତି, ବିଭିନ୍ନ ପ୍ରକାର ଆଳରେ ଆମକୁ ବାଧାବିଘ୍ନ ଦେଇକି ଆମକୁ ବିଦା କରିଦେଉଛନ୍ତି। ତ ସେ 13 ଦଫା ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ କଳା ବ୍ୟାଚ୍ ପିନ୍ଧିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସମାଧାନ ହେଇଗଲା, ଆମ ଷ୍ଟ୍ରାଇକ୍ ବନ୍ଦ ହେଇଯିବ, ଆମେ ଆଉ କଳା ବ୍ୟାଚ୍ ପିନ୍ଧିବୁନି, କିଛି କରିବୁନି। କିନ୍ତୁ ଯଦି ଏ ଆମ ଦାବି କିଛି ନ ପୂରଣ ହେଉଛି, ଆମେ ଆସନ୍ତା 8 ତାରିଖ ଦିନ ଆମ ସଂଘ ଆମକୁ ଉପସ୍ଥାପନା କରିଛି ବା ଆମକୁ କଥା ଦେଇଛି ଯେ 8 ତାରିଖ ଦିନ ଆମେ ଯିବୁ ପିଏମ୍ଜି, ଲୋଅର୍ ପିଏମ୍ଜି, ଯେଉଁଟା ଭୁବନେଶ୍ୱରରେ ଆମେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ତେଣୁକରି ଆମେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସ୍କୁଲର ସବୁ କାମ କରି କରୁଛୁ। ସେଇ 13 ଦଫା ଦାବିରୁ ବିଭିନ୍ନ ପ୍ରକାର ଦାବି ଆମର ତ ସାର୍ ଆଉ ମ୍ୟାଡ଼ାମ୍ କହିସାରିଲେଣି, ସେଇଠୁ ଆଉ କିଛିଟା ମୁଁ କହୁଛି। ଯେମିତିକି ଆମର ରିହାବିଲେସନ୍ ତ ସାର୍ କହିଲେ। ତାପରେ ଯେଉଁ ରହିଲା ଆମ ପିଏମ୍ସି ସ୍କୁଲରେ ଆମ ସ୍କୁଲକୁ ଇନକ୍ଲୁଡ଼ କରାଯାଉନାହିଁ, ଗୋଟେ ବଡ଼ ଅନ୍ୟାୟ ହେଉଛି। ସବୁ ସ୍କୁଲ କୁହାହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ବିଭିନ୍ନ ପ୍ରକାର ବେନିଫିଟ୍ ଆମକୁ ଦିଆଯାଉନି। ସେଟା ପିଏମ୍ସି ସ୍କୁଲ କରାଯାଉ। ଆଉ ଷ୍ଟାଫ୍ ୱାର୍ଡ଼ ଆଡ଼ମିସନ୍, ଆମର ଯେଉଁ ଓବି ଏଣ୍ଟ୍ରାନ୍ସ ହେଉଛି, ଆମେ ଯେମିତି କେବି ନବୋଦୟରେ ସବୁ କେବି ନବୋଦୟରେ ତାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ ଷ୍ଟାଫ୍ ୱାର୍ଡ଼ ପାଇଁ ରିଜର୍ଭେସନ୍ ରହୁଛି। ଆମ ପିଲା କାଲି ବଡ଼ ହେଇକି ଯେତେବେଳେ ଏଣ୍ଟ୍ରାନ୍ସ ଦେବ, କିନ୍ତୁ ଏଇଠି ଆମ ପିଲା, ଆମେ ଟିଚର୍ ଥିବୁ, କିନ୍ତୁ ଆମ ପିଲା ଆଉ କେଉଁଠି ପଢ଼ୁଥିବ। ଆମ ପାଇଁ କିଛି ସେମିତି ରିଜର୍ଭେସନ୍ ନାହିଁ। ଯଦି ଛୁଆ ପାଇଲା ପାଇଲା, ନହେଲେ ସେ କୁଆଡ଼େ ଗଲା। ତେଣୁ ଷ୍ଟାଫ୍ ୱାର୍ଡ଼ର ରିଜର୍ଭେସନ୍ ଯେମିତି କେବି ନବୋଦୟରେ ରହୁଛି, ସେଇ ଜିନିଷଟା ଆମ ପାଖରେ ଏଠି ଇମ୍ପ୍ଲିମେଣ୍ଟ କରାଯାଉ। ଆଉ ରହିଛି ଆମର ଯେ 13 ଦଫା ଦାବି ଭିତରୁ ଯେମିତି ରହିଛି ପେ ପ୍ରୋଟେକ୍ସନ୍ ଜିନିଷ। ପେ ପ୍ରୋଟେକ୍ସନ୍, ଗୋଟେ ଟିଚର୍ ଆମର ଏଠି ଟିଜିଟି ଥିଲେ, ଯିଏ ପିଜିଟିକି ଆଇଲେ, ସେସବୁ ଜିନିଷ ତାଙ୍କ ପେ ପ୍ରୋଟେକ୍ସନ୍ ରହିଲାନି, ସେ ପୁଣି ଇନିସିଆଲି ଆକାରରେ ରହିଲେ। ତେଣୁ ଏଇଭଳି ଜିନିଷ ବିଭିନ୍ନ ପ୍ରକାର ଦାବି ଆମର, ଯେମିତି ଆର୍ଟସ୍ ଷ୍ଟ୍ରିମ୍ ଖୋଲିବା ହେଉ କି ଯେମିତି equal work to equal pay, ସମାନ କାମକୁ ସମାନ ଦରମା, ସେ ଜିନିଷ ହେଉ କି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଯେଉଁଟା ମେନ୍ ଜିନିଷ, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଯଦି ଗଭର୍ଣ୍ଣମେଣ୍ଟ କରିଦେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ସେଟା ନ ହେଇପାରୁଛି, ଫୁଲି ଅଟୋନମସ୍ ଆମକୁ କରାଯାଉ, ଯେମିତି ସବୁ ଜିନିଷର ଡିସିସନ୍ ଆମର ଓବି ପାଖରେ ରହୁ। ଏମିତି ନ ହୁଏ ଯେ ଆଗକୁ ଯାଇ କହିବେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଥିଲୁ, ସେ ନାକଚ କରାହେଲା, କାହିଁକିନା ତୁମେ ଅଟୋନମସ୍ ବଡ଼ି, ତୁମେ ଯଦି ପଠେଇବ ତାହେଲେ ଆମେ ଆଉ କାହା ପାଖକୁ ଯିବୁ? ଏଇଭଳିଆ ପାଖରେ ବିଭିନ୍ନ ପ୍ରକାର ଜିନିଷ ରହୁଛି। ମେନ୍ ଜିନିଷ ଆମର 24 ପ୍ଲସ୍ 25 ଜଣ ଆମର ଏମ୍ପ୍ଲୟି ଆମର ଡେଥ୍ କରିଗଲେଣି, କିନ୍ତୁ ଆମର ଏମ୍ପ୍ଲୟିମାନଙ୍କର ଫ୍ୟାମିଲି ଏବେ ପୁରା ବ୍ୟାକ୍ ସାଇଡ଼୍ରେ ଅଛି, ସେମାନେ ଆଉ କିଛି କରି ବି ପାରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆମର ବିଭିନ୍ନ ପ୍ରକାର ଦାବିକୁ ଉପସ୍ଥାପନ କରୁ।
ମୁଁ ସସ୍ମିତା ନାୟକ, ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି। ଆମେ 24ରୁ 29 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା କରୁଥିଲୁ, ବ୍ଲାକ୍ ବେଜେସ୍ ପ୍ରୋଟେଷ୍ଟ କରୁଥିଲୁ। ଆଜି ଆମର ଅନ୍ତିମ ଦିନ। ଆଜି ମଧ୍ୟ ଆମେ ଆମର ନ୍ୟାଯ୍ୟ ଦାବି ପାଇ ପାରିନାହୁଁ। ତେଣୁ ଆମେ ଆଜି ମଧ୍ୟ ଏହି ଧାରଣାରେ ବସିଛୁ। ଆମମାନଙ୍କର ଯେଉଁ ଅଛି ମୁଖ୍ୟ ଦାବି 13ଟି ପଏଣ୍ଟ ଅଛି, ସେଥିମଧ୍ୟରୁ ମୁଖ୍ୟ ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମେମାନେ ବହୁତ ଅବହେଳିତ ହେଇ ଆସୁଛୁ। ଆମମାନଙ୍କୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମିଳୁନାହିଁ। ଅନ୍ୟ ଶିକ୍ଷକ ଭାଇମାନଙ୍କ ଭଳି ଆମେ ମଧ୍ୟ ପାଇପାରୁନାହୁଁ। ତେଣୁ ଆମର ନ୍ୟାଯ୍ୟ ଅଧିକାର ଯାହା ଆମକୁ ନିହାତି ଦିଆଯାଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।